ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓ ଗୋଟେ ନେଇ ଆସିଛି। କମ୍ପାଉଣ୍ଡ ୱାର୍ଡ଼କୁ ବେସ୍ କରିକି ମୁଁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ା DIYର ୱାର୍କସିଟ୍ ନେଇ ଆସିଛି। I Hope ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିପାରିବ, କିଛି ନୂଆ ନୂଆ ଆଇଡ଼ିଆ ମିଳିପାରିବ, କିଛି ନୂଆ ନୂଆ ୱାର୍କସିଟ୍ ମିଳିପାରିବ, ଯାହାଫଳରେ ଆପଣ ମଧ୍ୟ ଆପଣଙ୍କ ଘରେ ଛୁଆମାନଙ୍କ ସହିତ ୱାର୍କସିଟ୍ ସହିତ ବହୁତ ଭଲ ଭାବେ ପ୍ରିପେୟାର କରିପାରିବେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ମିଳିପାରିବ। ଆପଣଙ୍କର ଯଦି ଏଇ ଭିଡ଼ିଓକୁ ରିଲେଟ୍ କରିକି କିଛି ବି ସଜେସନ୍ ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମୋ ସହିତ ସେୟାର କରିପାରିବେ, ଯାହାଫଳରେ ମୁଁ ମୋର ଆପଣଙ୍କର ଏଇ ସଜେସନ୍କୁ ମୁଁ ମୋର ଏଇ ଭିଡ଼ିଓରେ ମଧ୍ୟ ଆପଣମାନଙ୍କ ସହିତ ପୁଣି ଥରେ ମୁଁ ସେୟାର କରିବି। I Hope ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓ ଭଲ ଲାଗିବ। ତେବେ ଚାଲନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ, ଯାହାଫଳରେ ଆପଣ କମ୍ପାଉଣ୍ଡ ୱାର୍ଡ଼ ବିଷୟରେ ସବୁକିଛି ଜାଣିପାରିବେ। ସବୁ ଡିଟେଲ୍ସ ଜାଣିବା ପରେ ସବୁ ୱାର୍କସିଟ୍ ମଧ୍ୟ ଜାଣିପାରିବେ, କିଛି ନ୍ୟୁ ଆଇଡ଼ିଆ ମଧ୍ୟ ଜାଣିପାରିବେ। ତେବେ ଚାଲନ୍ତୁ ଦେଖି ନେବା ଆଜିର ଏଇ ମୋର informative educational video compound word ଉପରେ।
ସର୍ବପ୍ରଥମେ ଆମେ ଏଇ ଭିଡ଼ିଓରେ କମ୍ପାଉଣ୍ଡ ୱାର୍ଡ଼ କ'ଣ ଆମେ ଏଠି ଜାଣିବା। କମ୍ପାଉଣ୍ଡ ୱାର୍ଡ଼ ପ୍ରଥମେ କ'ଣ? କମ୍ପାଉଣ୍ଡ ୱାର୍ଡ଼ ମାନେ ଦୁଇଟି ୱାର୍ଡ଼କୁ ଜଏନିଂ କରିବା ପରେ କିମ୍ବା ମିକ୍ସିଂ କରିବା ପରେ ଯେଉଁ ଗୋଟେ ନୂଆ ମିନିଂର, ଗୋଟେ ନୂଆ ଅର୍ଥର, ଗୋଟେ ନୂଆ ୱାର୍ଡ଼ ଗୋଟେ ଆସିଯିବ, ତାହାକୁ ଆମେ କମ୍ପାଉଣ୍ଡ ୱାର୍ଡ଼ କୁହାଯାଏ। ଚାଲନ୍ତୁ, ଏଠି ମୁଁ କ'ଣ ଲେଖିଛି କହିନେବି। What is compound word? Joining two or more words together, we get new meaning, new word is known as compound word. ଏଇଟା ଗୋଟେ ଛୋଟିଆ ଡେଫିନେସନ୍। ଯଦି ଛୁଆମାନେ ବହୁତ ଭଲ ଭାବରେ ବୁଝିପାରୁଛନ୍ତି, ଫଣ୍ଡାମେଣ୍ଟାଲ କ୍ଲିଅର ହେଇପାରୁଛନ୍ତି, ଏହାକୁ ବହୁତ ଭଲସେ ବୁଝି ଏହାକୁ ବହୁତ ଭଲ ଭାବରେ ରିପ୍ରେଜେଣ୍ଟ କରିପାରୁଛନ୍ତି, ତାହେଲେ ସେ ହିଁ ସେମାନଙ୍କ ପାଇଁ ଡେଫିନେସନ୍। ଏମିତି କିଛି ବି ଡେଫିନେସନ୍ ନାହିଁ। ଡେଫିନେସନ୍ ପାଇଁ ଛୁଆମାନଙ୍କ ଉପରେ କିଛି ବି ପ୍ରେସର କରିବା ଦରକାର ନାହିଁ। ଏଇଭଳି ଭାବରେ ଆପଣ ସରଳ ଭାଷାରେ ମଧ୍ୟ ବହୁତ ଭଲସେ ସେମାନଙ୍କୁ ବୁଝେଇ ପାରିବେ। What is compound word? ମୁଁ ଏଇ କମ୍ପାଉଣ୍ଡ ୱାର୍ଡ଼କୁ ବେସ୍ କରିକି କିଛି ୱାର୍କସିଟ୍ ବନେଇଛି, କିଛି ଆକ୍ଟିଭିଟି ବନେଇଛି, ଯାହାଫଳରେ ଛୁଆମାନେ ଖେଳ ସହିତ ସହିତ ସେମାନେ ପାଠ ପଢ଼ିବା ମଧ୍ୟ ଶିଖିନେବେ ଏବଂ ପାଠ ପଢ଼ିବାକୁ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଦେଖେଇବେ ଏବଂ ବୁଝିବା ପାଇଁ ବହୁତ ସମୟ ଲାଗେନି। ବହୁତ କମ୍ ସମୟରେ ବହୁତ କିଛି ଅଧିକ ସେମାନେ ଶିଖିଯାଆନ୍ତି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ମୋର ଡ୍ରଇଂରେ ବହୁତ ଭଲ ନୁହଁ। ମୁଁ ଯାହା ଯେତିକି ପାରିଛି, ମୁଁ ମୋର ରିପ୍ରେଜେଣ୍ଟ କରିଛି। ମୁଁ ମୋର ଏଠି ମୋର ଛୁଆ ପାଇଁ, ମୋର ପୁଅ ପାଇଁ ମୁଁ ଏଠି ପ୍ରିପେୟାର କରେଇଛି, ଯାହାଫଳରେ ସିଏ ବହୁତ ଭଲ ଭାବରେ ବୁଝିଯିବ, ଯେଉଁଥିପାଇଁ ମୁଁ ଗୋଟେ ଛୋଟିଆ ପ୍ରୟାସ କରିଛି। ଆପଣଙ୍କର ଯଦି ବହୁତ ଭଲ ଡ୍ରଇଂ ହେଇଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ବହୁତ ଗୁଡ଼ା ୱାର୍କସିଟ୍ ବନେଇ ପାରିବେ। ମୋର ବହୁତ ଭଲ ଡ୍ରଇଂ ହୁଏନି, ମୁଁ ଯାହା ପାରିଛି ଏଥିରେ ମୁଁ ଏହାକୁ ରଖିଛି। ତେବେ ଚାଲନ୍ତୁ ଦେଖିନେବା, ମୁଁ ଏଇ କମ୍ପାଉଣ୍ଡ ୱାର୍ଡ଼କୁ ବେସ୍ କରିକି କେଉଁଭଳି ଭାବରେ ମୁଁ ଆକ୍ଟିଭିଟି ୱାର୍କସିଟ୍ ସବୁ ପ୍ରିପେୟାର କରୁଛି। ମୁଁ ଯେତେ ସବୁ ୱାର୍କସିଟ୍, ଯେତେ ସବୁ ମୁଁ ଆକ୍ଟିଭିଟି ପ୍ରିପେୟାର କରେଇଛି, I Hope compound word ଉପରେ ଯଦି ଆପଣ ଏସବୁ ଆକ୍ଟିଭିଟି, ଏସବୁ ୱାର୍କସିଟ୍କୁ ଯଦି ଛୁଆମାନଙ୍କ ସହିତ ପ୍ରିପେୟାର କରାଇବେ, ତାହେଲେ ଛୁଆମାନେ ବହୁତ ହି ଇଣ୍ଟରେଷ୍ଟିଂଲି, ବହୁତ ହି ଜଲ୍ଦି, ବହୁତ କମ୍ ସମୟରେ ବହୁତ କିଛି ଶିଖିପାରିବେ। ତେବେ ଚାଲନ୍ତୁ ଦେଖିନେବା। ମୁଁ ଏଠି କିଛି ପିକ୍ଚରାଇଜେସନ୍ କରିନେଇଛି। ଦେଖନ୍ତୁ, ଦୁଇଟି word, for example, rain one word, bow one word, two word, rain plus bow equal to rainbow. ଏଇଭଳି ଭାବରେ ଆପଣ କିଛି ପିକ୍ଚରାଇଜେସନ୍ ମଧ୍ୟ କରିପାରିବେ। Rain plus bow equal to rainbow. ଏଇଭଳି ଭାବରେ ଛୁଆମାନଙ୍କର ୱାର୍ଡ଼ିଂ ଲେଭେଲ୍ ବହୁତ ଭଲ ଆସିବ, କମ୍ୟୁନିକେସନ୍ ବହୁତ ଭଲ ଆସିବ ଏବଂ ସେମାନେ ବହୁତ ଅଧିକ ୱାର୍ଡ଼ ମଧ୍ୟ ଜାଣିପାରିବେ। ଏହାଦ୍ୱାରା ସେମାନଙ୍କର ସ୍ପେଲିଂ ମଧ୍ୟ ବହୁତ ଭଲସେ ଆସିଯିବ। ସ୍ପେଲିଂ, ବହୁତ ୱାର୍ଡ଼ ଜାଣିବା ଦ୍ୱାରା ବହୁତ ଅଧିକ ସ୍ପେଲିଂ ମଧ୍ୟ ଜାଣିପାରିବେ, ପଢ଼ିବା ମଧ୍ୟ ସେମାନେ ଶିଖିପାରିବେ। Rain plus bow equal to rainbow. ଯଦି ଆପଣ ଚାହିଁବେ, ୟା ଉପରେ ସେମାନଙ୍କ ସହିତ କିଛି ଡେସ୍କ୍ରାଇବ୍ ମଧ୍ୟ କରିପାରିବେ, ସେମାନଙ୍କ ସହିତ କିଛି କୋଶ୍ଚିନ୍ ମଧ୍ୟ ପୁଟ୍ କରିପାରିବେ। ଦେଖନ୍ତୁ, butter plus fly equal to butterfly. ସେମାନଙ୍କ ସହିତ ଏଭଳି ଭାବେ କିଛି ନୂଆ ନୂଆ ଇମାଜିନେସନ୍ କରିକି ସେମାନଙ୍କ ସହିତ କିଛି ଆପଣ ନୂଆ କିଛି ଡ୍ରଇଂ କରିପାରିବେ। ସେମାନଙ୍କ ସହିତ ଏଭଳି ଭାବରେ କିଛି କଲରିଂ ମଧ୍ୟ କରିପାରିବ, ଯେଉଁଥିରେ ଛୁଆମାନଙ୍କୁ କଲରିଂ କରିବା ପାଇଁ ବହୁତ ହି ଭଲ ଲାଗେ। ଚାଲନ୍ତୁ, ମୁଁ ଏଠି ପୁରା ଡିଟେଲ୍ସ ଦେଖି ନେଉଛି। Rain plus bow equal to rainbow, butter plus fly equal to butterfly, star plus fish equal to star fish. Next ପେଜ୍କୁ ବର୍ତ୍ତମାନ ଯିବା। ନେକ୍ସଟ ପେଜ୍ରେ sun plus flower equal to sunflower, snow plus man equal to snowman, jelly plus fish equal to jellyfish. ଛୁଆମାନଙ୍କୁ ଏଭଳି ଭାବେ ଫ୍ଲିପ୍ ଫ୍ଲାପ୍ ଆକ୍ଟିଭିଟି ବହୁତ ଭଲ ଲାଗେ। ତେଣୁକରି ମୋ ଛୁଆକୁ, ମୋ ପୁଅକୁ ଏଇଭଳି ଆକ୍ଟିଭିଟି ବହୁତ ଭଲ ଲାଗେ। ତେଣୁକରି ମୁଁ ତା'ର ଇଣ୍ଟରେଷ୍ଟକୁ ବେସ୍ କରିକି ଏଇସବୁ ଆକ୍ଟିଭିଟି ବନେଇଛି। Foot plus ball equal to football, cup plus cake equal to cup cake, lip plus stick equal to lipstick, ଦେଖନ୍ତୁ, ଏଇସବୁ ଫ୍ଲିପ୍ ଫ୍ଲାପ୍ ଆକ୍ଟିଭିଟି ଗୁଡ଼ା ଛୁଆମାନଙ୍କୁ ବହୁତ ଭଲ ଲାଗିଥାଏ। ବେସିକାଲି ମୋ ଛୁଆକୁ ବହୁତ ଭଲ ଲାଗେ। ତାର ପସନ୍ଦ ଅନୁସାରେ ମୁଁ ଏହାକୁ ବନେଇଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତିନୋଟି ପେଜ୍କୁ ଫ୍ଲିପ୍ ଫ୍ଲାପ୍ସ ଆକ୍ଟିଭିଟିରେ ବନେଇଛି। ଆହୁରି ବହୁତ ଗୁଡ଼ା ଆକ୍ଟିଭିଟି ମୁଁ ଏଥିରେ ଇନକ୍ଲୁଡ଼ କରିଛି, ଚାଲନ୍ତୁ ଦେଖିନେବା। ନେକ୍ସଟ ଆକ୍ଟିଭିଟିରେ ମୁଁ ଏଠି ଗେସ୍ କରିବା ପାଇଁ କିଛି ଆକ୍ଟିଭିଟି ରଖିଛି, ଯେଉଁଠି ଦିଆଯାଇଛି "Guess the compound word". ଏଠି କେବଳ ପିକ୍ଚର ହିଁ ଦିଆଯାଇଛି, ଦୁଇଟି ପିକ୍ଚର ଦିଆଯାଇଛି। ପିକ୍ଚରକୁ ଏଡ୍ କରିକି ଛୁଆମାନଙ୍କୁ ଗେସ୍ କରିବାକୁ ପଡ଼ିବ କମ୍ପାଉଣ୍ଡ ୱାର୍ଡ଼ କ'ଣ ହେଇପାରିବ। Flower plus pot equal to flower pot, pan plus cake equal to pan cake, egg plus plant equal to egg plant, water plus melon equal to watermelon, tooth plus brush equal to toothbrush, basket plus ball, basketball, key plus board, keyboard, snow plus ball, snowball, door plus bell, doorbell, sun plus glass, sunglass. ଏଇଭଳି ଭାବରେ ମୁଁ କିଛି ଡ୍ରଇଂ କେବଳ ହିଁ କରିଛି, ଯାହାଫଳରେ ଛୁଆମାନଙ୍କୁ ଗେସ୍ କରିବାକୁ ବହୁତ ଇଜି ହେବ ଏବଂ ଗେସ୍ କରିବା ବେଳେ ମଧ୍ୟ ସେମାନେ ବହୁତ ଭଲ ଭାବରେ ଆଇଡେଣ୍ଟିଫାଇ ମଧ୍ୟ କରିପାରିବେ। ଆପଣ ଯଦି ଏଇ ଆକ୍ଟିଭିଟିକୁ ଟିକେ ବି ମୋଡ଼ିଫାଇ କରିପାରିବେ, ତାହେଲେ ଏଇ ଗୋଟିଏ ଆକ୍ଟିଭିଟିରୁ ଆପଣ ବହୁତ ସାରା ଆକ୍ଟିଭିଟି ବନେଇ ପାରିବେ। କିଭଳି? ଆପଣ ଯଦି ଚାହିଁବେ, ଏଇଠି ଫ୍ଲାୱାର ଜାଗାରେ ଫ୍ଲାୱାର ମଧ୍ୟ ଲେଖିପାରିବେ, ପଟ୍ ଜାଗାରେ ପଟ୍ ମଧ୍ୟ ଲେଖିପାରିବେ ସ୍ପେଲିଂ ସହିତ। ଛୁଆଙ୍କୁ କହିବେ ଏଇଠି ଫ୍ଲାୱାର, ଏଇ ଦୁଇଟା ୱାର୍ଡ଼କୁ ଆଡ଼୍ କରିକି ଫ୍ଲାୱାର ପଟ୍ ଲେଖିବା ପାଇଁ। କିମ୍ବା ଆପଣ ଯଦି ଚାହିଁବେ, କେବଳ ଫ୍ଲାୱାର ପ୍ଲସ୍ ପଟ୍ ଲେଖିକି ଏଇଠି ଲେଖିବା ପାଇଁ ମଧ୍ୟ କହିପାରିବେ। ଯଦି ଆପଣ ଚାହିଁବେ, ଫ୍ଲାୱାର ପଟ୍ ଆପଣ ଆନ୍ସରରେ ଲେଖିଲା ପରେ ଆପଣ କହିବେ ଏଇଠିର ଆନ୍ସର ଲେଖିବା ପାଇଁ, ଫ୍ଲାୱାର ସ୍ପେଲିଂ ଲେଖିବା ପାଇଁ, ପଟ୍ର ସ୍ପେଲିଂ ଲେଖିବା ପାଇଁ। ଏଇଭଳି ଭାବେ ବହୁତ ଗୁଡ଼ାଏ ଆକ୍ଟିଭିଟି ଅଳ୍ପ ଟିକେ ମୋଡ଼ିଫାଇ କରିକି ଆପଣ ବହୁତ ଭଲ ଭାବରେ ବହୁତ ଗୁଡ଼ାଏ ଆକ୍ଟିଭିଟି କରିପାରିବେ, ଯାହାଫଳରେ ଛୁଆମାନେ ବୋର୍ ହେବେନି। ବହୁତ different different new new activity କରିବା ଦ୍ୱାରା ସେମାନଙ୍କର ମାଇଣ୍ଡର କ୍ୟାପାବଲ୍ ପାୱାର ମଧ୍ୟ ବହୁତ ଭଲ ବଢ଼ିବ ଏବଂ ଇମାଜିନେସନ୍ ପାୱାର ମଧ୍ୟ ବହୁତ ଭଲ ଭାବେ ବଢ଼ିବ। ଏଇଭଳି ଭାବରେ ଗେସ୍ ଦ କମ୍ପାଉଣ୍ଡ ୱାର୍ଡ଼ର ଆକ୍ଟିଭିଟି ମୁଁ ଏଥିରେ ଇନକ୍ଲୁଡ଼ କରେଇଛି। ପୁଣି ଚାଲନ୍ତୁ, ମୁଁ ୱାର୍ଡ଼କୁ କନେକ୍ଟ କରିକି କିଛି କମ୍ପାଉଣ୍ଡ ୱାର୍ଡ଼କୁ ଆକ୍ଟିଭିଟିରେ କରେଇଛି, ଯେଉଁଭଳି ଭାବରେ pop plus corn, popcorn, sea plus horse, sea horse, nose plus pin, nose pin, ear plus ring, ear ring, lady plus finger, lady finger, lady plus bug, lady bug, black plus board, blackboard, drum plus stick, drumstick, class plus room, classroom, school plus bus, school bus, wheel plus chair, wheel chair, head plus phone, headphone. ଏଇଭଳି ଭାବେ ମୁଁ କିଛି ୱାର୍ଡ଼କୁ କନେକ୍ଟ କରିକି କମ୍ପାଉଣ୍ଡ ୱାର୍ଡ଼କୁ ମୁଁ ଲେଖିଛି, ଯେଉଁଠିକି ଆପଣ ଯଦି ଚାହିଁବେ ଛୁଆଙ୍କୁ ଏଥିରେ ପଢ଼ିବା ପାଇଁ ମଧ୍ୟ ବହୁତ ଭଲ ଭାବେ ଆକ୍ଟିଭିଟି, ଛୁଆମାନେ ଏଗୁଡ଼ା ଯଦି ପଢ଼ିପାରିବେ, ତାହେଲେ ଏଇ ଆକ୍ଟିଭିଟିଟି ଆପଣମାନେ ସେମାନଙ୍କ ସହିତ ସେୟାର କରିପାରିବେ, ଯାହାଫଳରେ ଛୁଆମାନେ ପଢ଼ିକି ବହୁତ ଭଲ ଭାବେ ବୁଝିପାରିବେ। ଯଦି ଛୁଆମାନେ କିଛି ୱାର୍ଡ଼କୁ ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ଟ୍ରାଏ କରିବେ ସେମାନଙ୍କ ସହିତ ୱିଥ୍ ଏକ୍ଜାମ୍ପଲ୍ ୱାର୍ଡ଼ ଗୁଡ଼ିକୁ ବହୁତ ଭଲ ଭାବେ କ୍ଲିୟର କରିବା ପାଇଁ, ଯାହାଫଳରେ ଯଦି ସେମାନେ ବହୁତ ଭଲ ଭାବରେ କ୍ଲିୟର ହେଇଥିବେ, ତାହେଲେ ସେମାନେ ବହୁତ ବୁଝିପାରିବେ। ଆପଣ ଯଦି ଚାହିଁବେ, ଏଇ ସବୁ ୱାର୍କସିଟ୍ର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, ଯାହାଫଳରେ ଆପଣ ସେଇ ସ୍କ୍ରିନସଟ୍ ସାହାଯ୍ୟରେ ଆପଣ ନିଜ ନିଜ ଘରେ ୱାର୍କସିଟ୍ ମଧ୍ୟ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ, ଏଇଠି ମୁଁ କ'ଣ ଲେଖିଛି? Mail plus box equal to mail box, tea plus pot equal to tea pot, dog plus house equal to dog house, gold plus fish equal to gold fish, hand plus bag equal to hand bag, rain plus coat equal to rain coat, fire plus man equal to fireman, honey plus bee equal to honey bee, butter plus milk equal to buttermilk, old plus man equal to old man, lap plus top equal to laptop, bag plus pack equal to backpack, book plus mark equal to bookmark, cat plus fish equal to catfish. ଆପଣ ଯଦି ଚାହିଁବେ, ଆହୁରି ଅଧିକ ୱାର୍ଡ଼କୁ ମଧ୍ୟ ଏଥିରେ ଇନକ୍ଲୁଡ଼ କରିପାରିବେ। ମୁଁ ଏଠି ଛୁଆମାନେ ବୁଝିପାରିବା ଭଳି ବହୁତ ଇଜି, ସେମାନଙ୍କ ଡେଲି ଲାଇଫ୍ରେ ଯାହା ସବୁ ସେମାନେ ଦେଖନ୍ତି, ତାକୁ ବେସ୍ କରିକି ମୁଁ ଏଠି କିଛି କମ୍ପାଉଣ୍ଡ ୱାର୍ଡ଼କୁ ଏଡ଼୍ କରୁଛି। ଆପଣଙ୍କ ଅନୁସାରେ, ଆପଣଙ୍କ ଛୁଆଙ୍କର ପସନ୍ଦ ଅନୁସାରେ ଆପଣ କମ୍ପାଉଣ୍ଡ ୱାର୍ଡ଼କୁ ମଧ୍ୟ ଏଥିରେ ଏଡ଼୍ କରିପାରିବେ। ନେକ୍ସଟ ଦେଖିବା। ଦେଖନ୍ତୁ, ମ୍ୟାଚିଂ କମ୍ପାଉଣ୍ଡ ୱାର୍ଡ଼। ମୁଁ ଏଇ ୱାର୍କସିଟ୍ ପରେ ଛୁଆମାନଙ୍କର ବହୁତ କିଛି ଆଇଡ଼ିଆ ଆସିଯାଇଥିବ, ଯାହାଫଳରେ ଏଇସବୁ ୱାର୍କସିଟ୍ କରିବା ପରେ ଏଇ ୱାର୍କସିଟ୍କୁ ମଧ୍ୟ ଆପଣ ଟ୍ରାଏ କରିପାରିବେ। ମ୍ୟାଚିଂ, ଗୋଟେ ୱାର୍ଡ଼କୁ ମୁଁ ଏଇଠି ଦେଇଛି, ଆଉ ଗୋଟେ ୱାର୍ଡ଼କୁ ଏଇଠି ମ୍ୟାଚିଂ କରିବା ପାଇଁ ଦିଆଯାଇଛି, ଯାହାଫଳରେ ଛୁଆମାନଙ୍କର ଟିକେ ବି ଆଇଡ଼ିଆ ଆସିଯିବ, ସେମାନେ ମ୍ୟାଚିଂ କରିପାରିବେ। ଟ୍ରି ସହିତ କେଉଁ ୱାର୍ଡ଼କୁ ମ୍ୟାଚ୍ କଲେ ସେମାନଙ୍କର କମ୍ପାଉଣ୍ଡ ୱାର୍ଡ଼ ବନିଯିବ। ଟ୍ରି ସହିତ ହାଉସ୍, ଟ୍ରି ହାଉସ୍। ମେଲ୍ ସହିତ ବକ୍ସ, ମେଲ୍ ବକ୍ସ। ଡ୍ରାଗନ୍ ସହିତ ଫ୍ଲାଏ, ଡ୍ରାଗନ୍ ଫ୍ଲାଏ। ମୋଟର ସହିତ motor bike, motor bike. Cross word, cross word.
ଷ୍ଟ୍ର ସହିତ ବେରିକୁ ଏଡ଼୍ କଲେ ଷ୍ଟ୍ରବେରୀ। ଏଇଭଳି ଭାବେ ମଧ୍ୟ ଆପଣ କିଛି ୱାର୍କସିଟ୍ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଠି ଆମର ୱାର୍ଡ଼ର ୱାର୍କସିଟ୍ ବନେଇ ସାରିଛି। ଯଦି ଆପଣଙ୍କର ଛୁଆ ପଢ଼ି ଜାଣିନାହାନ୍ତି, ପିକ୍ଚର ଦେଖି ସେମାନଙ୍କୁ ଯଦି ବୁଝେଇବାକୁ ଚାହାନ୍ତି, ତାହେଲେ ଆପଣ ଏଇଭଳି ଭାବେ ପିକ୍ଚର ମଧ୍ୟ କରିପାରିବେ। ତା ସହିତ ଆପଣ ମ୍ୟାଚିଂ କରିବା ପାଇଁ କହିପାରିବେ। Hand plus bag equal to hand bag, ear plus ring equal to ear ring, jelly plus fish equal to jelly fish, sun plus flower equal to sunflower. ଏଇଭଳି ଭାବରେ ଆପଣ ପିକ୍ଚର ୱାଇଜ୍ ମଧ୍ୟ ଡ୍ରଇଂ କରିକି ସେମାନଙ୍କ ସହିତ ବହୁତ ଭଲ ଭାବରେ ଆକ୍ଟିଭିଟି ପ୍ରିପେୟାର କରିପାରିବେ। ଆପଣଙ୍କ ପାଖରେ ଯଦି ସମୟ ନାହିଁ, ତାହେଲେ ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ, ଯାହାଫଳରେ ଆପଣ ସେ ପ୍ରିଣ୍ଟ ଆଉଟ୍କୁ କଟ୍ କରିକି ଆପଣ ଏଇଭଳି ଭାବେ ପେଷ୍ଟ କରିକି ଛୁଆମାନଙ୍କ ସହିତ ବହୁତ ଆକ୍ଟିଭିଟି ମଧ୍ୟ କରିପାରିବେ। ନେକ୍ସଟ ଆକ୍ଟିଭିଟିରେ ଏଇଟା ମୁଁ ରଖିଛି, ଯେଉଁଥିରେ କି ବହୁତ ହି ଇଜି, ବହୁତ ହି ଟିକେ ମୋଡ଼ିଫାଇ କରାହେଇଛି, କିନ୍ତୁ ବହୁତ ହି କରିବା ପାଇଁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ଦେଖନ୍ତୁ, ମୁଁ ଏଠି କ'ଣ ଏଇଠି ଇନକ୍ଲୁଡ଼ କରିଛି। Write and matching compound word. ଏଇଠି ମୁଁ କିଛି ଅପସନ୍ ଦେଇଛି, cake, set, ball, bow, fish. ଏଇଠି ମୁଁ ଗୋଟେ ଗୋଟେ ୱାର୍ଡ଼ ଦେଇଛି, ଆଉ ଗୋଟେ ଗୋଟେ ୱାର୍ଡ଼ ପାଇଁ ମୁଁ ଏଠି ବ୍ଲାଙ୍କ ଛାଡ଼ିଛି, ଯେଉଁଟାକି ଛୁଆମାନଙ୍କୁ ଏଇ ପିକ୍ଚର ସହିତ ମ୍ୟାଚ୍ କରିକି ସେମାନଙ୍କୁ ଏଇଠି ଫାଇଣ୍ଡ ଆଉଟ୍ କରିକି ଲେଖିବା ପାଇଁ। ଦେଖନ୍ତୁ, for example, rain dash, rain dash. ଛୁଆମାନେ ଏଇଠି ଦେଖିବେ, ରେନ୍କୁ ରିଲେଟ୍ କରିକି କ'ଣ ଅଛି? ରେନ୍କୁ ରିଲେଟ୍ କରିକି ରେନବୋ ଅଛି। Rain dash, it means rainbow. ଏଠି ଦେଖିବେ ପୁଣି ଛୁଆମାନେ, ଏଠି ରେନବୋ ଅଛି କି? ରେନବୋ ଅଛି। ବୋକୁ ଲେଖିବେ। ରେନବୋ ହେଇଗଲା ପରେ ରେନବୋକୁ ପୁଣି ରେନବୋ ସହିତ କନେକ୍ଟ କରିବେ। ସେମିତି ବେସ୍, ବେସ୍, ବେସ୍କୁ ବେସ୍ କରିକି କ'ଣ ଅଛି? ବେସ୍କୁ ବେସ୍ କରିକି ବେସ୍ ବଲ୍ ଅଛି। ବେସ୍ ବଲ୍ ଏଇଠି ଅଛି କି ଏଇଠି ଅପସନ୍ରେ? ହଁ, ଏଇଠି ଅପସନ୍ରେ ଅଛି, ତ ବଲ୍ ଲେଖିଦେବେ। ବେସ୍ ବଲ୍ ଲେଖିବା ପରେ ପୁଣି ବେସ୍ ବଲ୍ ସହିତ କନେକ୍ଟ କରିନେବେ। Sunset, sunset matching. Star fish, star fish matching. Cup cake, cup cake ଲେଖିବା ପରେ ପୁଣି ମ୍ୟାଚିଂ। ଏଇଭଳି ଭାବରେ ଛୁଆମାନଙ୍କ ସହିତ ଟିକେ ଟ୍ରିକି ବାଲା ବି ଟିକେ ମୋଡ଼ିଫାଇ କରିକି ଯଦି ଆପଣ ଆକ୍ଟିଭିଟି ପ୍ରସ୍ତୁତ କରନ୍ତି, ତାହେଲେ ଛୁଆମାନଙ୍କର ଇମାଜିନେସନ୍ ପାୱାର ବହୁତ ଭଲ ବଢ଼ିବ ଏବଂ ସେମାନେ କରିବା ପାଇଁ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ନେବେ ଏବଂ ସେମ୍ ସେମ୍ ଆକ୍ଟିଭିଟି କରିବା ପାଇଁ ସେମାନେ ବୋର୍ ହେବେନି। ଏଭଳି ଭାବେ କିଛି ଡିଫରେଣ୍ଟ କରିବା ଦ୍ୱାରା ସେମାନଙ୍କର ଇଣ୍ଟରେଷ୍ଟ ମଧ୍ୟ ବହୁତ ହି ବଢ଼ିବ। ଏଇଭଳି ଭାବେ ଏଇ ୱାର୍କସିଟ୍ରେ ମୁଁ ଏଇସବୁ କରିଛି। ଆପଣ ଯଦି ଚାହିଁବେ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ମଧ୍ୟ କରିପାରିବେ। ତେଣୁକରି ମୁଁ ଏଇସବୁକୁ ଏଭଳି ଭାବେ ରଖିଛି। ଆପଣ ଯଦି ଚାହିଁବେ, ବହୁତ ଡିଫରେଣ୍ଟ ୱେରେ ମଧ୍ୟ ସେମାନଙ୍କୁ ଆକ୍ଟିଭିଟି ପ୍ରିପେୟାର କରିପାରିବେ। ପୁଣି ନେକ୍ସଟ ଆକ୍ଟିଭିଟି ଦେଇ ଯିବା। Paste the missing picture to make compound word picture. ଦେଖନ୍ତୁ, ମୁଁ ଏଇ ପିକ୍ଚରରେ ଗୋଟେ ପିକ୍ଚରିଂ ଦେଇଛି, ଆଉ ଗୋଟେ ପିକ୍ଚରକୁ ମୁଁ ମିସିଂ କରିଛି, ଯାହାଫଳରେ ଛୁଆମାନେ ଫାଇଣ୍ଡ ଆଉଟ୍ କରିବେ କେଉଁ ପିକ୍ଚରକୁ ଆଡ଼୍ କରିବା ଦ୍ୱାରା ଆମର ଏଇ କମ୍ପାଉଣ୍ଡ ୱାର୍ଡ଼ର ପିକ୍ଚରଟି ଆସିଯିବ। ମୁଁ ଏଇଟା ଗୋଟେ ଛୋଟିଆ ଏନଭେଲପ୍ ବନେଇଛି, ଯେଉଁଠି ଛୁଆମାନଙ୍କର ଇଣ୍ଟରେଷ୍ଟ ବି ବଢ଼ିଯିବ ଏବଂ ଏଇ ଏନଭେଲପ୍ ଭିତରେ ମୁଁ ଏଇସବୁକୁ ଷ୍ଟୋର୍ ମଧ୍ୟ କରିକି ରଖିଛି। ଦେଖନ୍ତୁ, sun plus flower, sunflower. Basket plus ball, basketball. Door plus bell, door bell. Star plus fish, star fish. Tooth plus brush, tooth brush. ଏଇଭଳି ଭାବେ ଆପଣ ମଧ୍ୟ ଆକ୍ଟିଭିଟି ଗୁଡ଼ିକ କରିପାରିବେ। ଏହି ଆକ୍ଟିଭିଟି କରିବା ପାଇଁ ଛୁଆମାନଙ୍କୁ ବହୁତ ହି ଇଣ୍ଟରେଷ୍ଟ ଲାଗିବେ, ଆପଣମାନଙ୍କୁ ମଧ୍ୟ ବହୁତ ଇଣ୍ଟରେଷ୍ଟ ଲାଗିବ ଏବଂ ଛୁଆମାନେ ମଧ୍ୟ ବହୁତ ଇଣ୍ଟରେଷ୍ଟ ନେଇକି କରିବେ। ଏଇ ସବୁକୁ ଆପଣ ଏଇଭଳି ଭାବେ ଛୋଟିଆ ଏନଭେଲପ୍ ଦ୍ୱାରା ମଧ୍ୟ ଏଥିରେ ଷ୍ଟୋର୍ କରିକି ରଖିପାରିବେ, ଯାହାଫଳରେ ଛୁଆମାନଙ୍କୁ ବାହାର କରି କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିବ। ଆପଣଙ୍କର ଡ୍ରଇଂ ହିସାବରେ ଆପଣ ଏଇସବୁ ଆକ୍ଟିଭିଟି ବନାନ୍ତୁ ଏବଂ ଛୁଆର ଇଣ୍ଟରେଷ୍ଟ ହିସାବରେ ଏଇସବୁ ଆକ୍ଟିଭିଟି ବନାନ୍ତୁ, ସେମାନଙ୍କ ସହିତ ପ୍ରିପେୟାର କରାନ୍ତୁ। ଦେଖିବେ, ଛୁଆମାନେ ବହୁତ ଇଜିଲି ଏବଂ ବହୁତ କ୍ୱିକଲି ଏସବୁ ବହୁତ ଭଲ ଭାବରେ ବୁଝିପାରିବେ, କାହିଁକିନା ଛୁଆମାନଙ୍କର ବୁଝିବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ଯଦି ବୁଝି ନିଅନ୍ତି, ତାହେଲେ ସେମାନେ ବହୁତ ଇଜିଲି ସବୁ କିଛି କରିନିଅନ୍ତି। ତେଣୁକରି ମୋର ଏଇଟା ଗୋଟେ ଛୋଟିଆ ପ୍ରୟାସ ଥିଲା, ଯେଉଁଟାକି ମୁଁ ମୋର ଛୁଆ ସହିତ ଏଇସବୁ ଆକ୍ଟିଭିଟି ପ୍ରିପେୟାର କରାଉଛି, ଯାହାଫଳରେ ଆପଣମାନେ ମଧ୍ୟ କିଛି ହେଲ୍ପଫୁଲ୍ ହେଇପାରିବେ। ମୁଁ ଆଶା କରେ କି ଆପଣମାନେ ମୋର ଏଇସବୁ ଆକ୍ଟିଭିଟି ଦ୍ୱାରା ହେଲ୍ପଫୁଲ୍ ହେଇଥିବେ, ଏଇସବୁ ଆକ୍ଟିଭିଟି ଦ୍ୱାରା ହେଲ୍ପଫୁଲ୍ ହେଇଥିବେ। ଯଦି ହେଲ୍ପଫୁଲ୍ ହେଇଛନ୍ତି, ନିଜ ଘରେ ନିଶ୍ଚିତ ଭାବରେ ବନାନ୍ତୁ। ଯଦି ଆପଣଙ୍କ ପାଖରେ କିଛି ନ୍ୟୁ ସଜେସନ୍ ମଧ୍ୟ ଅଛି, ତାହେଲେ ଆପଣ ମୋ ସହିତ ମଧ୍ୟ ସେୟାର କରିପାରିବେ। ନ୍ୟୁ ଆକ୍ଟିଭିଟି ୟା ଉପରେ ବେସ୍ କରି ଅଛି, ତାହେଲେ ମଧ୍ୟ ଆପଣ ସେୟାର କରିପାରିବେ, ଯାହାଫଳରେ ମୁଁ ଆଉ କିଛି ମଧ୍ୟ ଆକ୍ଟିଭିଟିକୁ ଏଡ଼୍ କରିପାରିବି ଏବଂ ଆପଣ ସମସ୍ତଙ୍କ ପାଇଁ ପ୍ରେଜେଣ୍ଟ ମଧ୍ୟ କରିପାରିବି, ଯାହାଫଳରେ ଆମ ସହିତ ସମସ୍ତମାନଙ୍କର, ସବୁ ଛୁଆମାନଙ୍କର ବହୁତ ଇଜି ହେଇଯିବ।
I Hope ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ଯଦି ଆପଣଙ୍କର କିଛି ସଜେସନ୍ ଅଛି କିମ୍ବା କମେଣ୍ଟ ସେକ୍ସନରେ ଆପଣ କିଛି ଲେଖିବାକୁ ଚାହାନ୍ତି, ତାହେଲେ ଆପଣ ପ୍ଲିଜ୍ ଲେଖିପାରିବେ, ସଜେଷ୍ଟ କରିପାରିବେ, ଯାହାଫଳରେ ମୁଁ ଆପଣମାନଙ୍କର ସଜେସନ୍କୁ ମୁଁ ବହୁତ ଭଲ ଭାବରେ ରେସ୍ପେକ୍ଟ ଦେବି। I Hope ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you for watching. ମୁଁ ପୁଣି ମିଶିବା ପୁଣି ଏକ ନୂଆ ଭିଡ଼ିଓରେ, ନୂଆ ଏଜୁକେସନାଲ୍ ଭିଡ଼ିଓରେ। ନମସ୍କାର।